ପିଲାମାନେ, ଗୁଡ୍ ମର୍ଣ୍ଣିଂ ପିଲାମାନେ। 10 କ୍ଲାସ୍ ଆରଥର ପଢ଼ି ସାରିଥିଲି 13 ପର୍ଯ୍ୟନ୍ତ ଶ୍ଲୋକ। 13 ଶ୍ଲୋକରେ କ'ଣ ହେଇଛି ନା, ଯେତେବେଳେ ରାମଚନ୍ଦ୍ର କହିଛନ୍ତି ଯେ ଭରତଙ୍କର କୌଣସି ଅପ୍ରିୟ କାମ କରିବ ନାହିଁ, ମୁଁ ମୋର କଥାକୁ ଯେପରି ତୁମେ ଉଲ୍ଲଙ୍ଘନ କର ନାହିଁ, ସୀତାଙ୍କୁ କହିଛନ୍ତି, ସେହିପରି ଏବେ ମଧ୍ୟ ତୁମେ ଉଲ୍ଲଙ୍ଘନ କରିବ ନାହିଁ। ଏ କଥା ରାମଚନ୍ଦ୍ରଙ୍କର ଶୁଣି ସୀତା ଦୁଃଖ ପ୍ରକାଶ କରିଛନ୍ତି। ସୀତା ଦୁଃଖ ପ୍ରକାଶ କରିଛନ୍ତି। ତାପରେ ସୀତା କ'ଣ କହୁଛନ୍ତି? ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଅବ୍ରବୀତ୍। ସେଟା ବି ପଢ଼େଇ ସାରିଥିଲି। ରାମଚନ୍ଦ୍ରଙ୍କର ଏହି କଥାକୁ ଶୁଣି ପ୍ରିୟବାଦିନୀ ସୀତା ସ୍ନେହବଶତଃ, ପ୍ରେମବଶତଃ ରାଗିଯାଇ ରାମଚନ୍ଦ୍ରକୁ ଏହିପରି କହିଛନ୍ତି। ଇଦମ୍ ଅବ୍ରବୀତ ଭର୍ତ୍ତାରହ ମାନେ ସ୍ୱାମୀ ରାମଚନ୍ଦ୍ରଙ୍କୁ ଏହିପରି କ'ଣ କହିଛନ୍ତି? କ'ଣ କହିଛନ୍ତି ତାହେଲେ? କା ପ୍ରିୟାର୍ହା? ସୀତା। କା ପ୍ରିୟବାଦିନୀ? ସୀତା। ତେଣୁ କ'ଣ କହିଛନ୍ତି ଆଜି 14 ନମ୍ବର ଶ୍ଲୋକରେ ପଢ଼ିବା। କିମିଦଂ ଭାଷସେ ରାମ ବାକ୍ୟଂ ଲଘୁ ତ୍ୱୟା ଧ୍ରୁବಂ ତ୍ୱୟା ଯଦପହାସ୍ୟେ ମେ ଶ୍ରୁତ୍ୱା ନରବରତମ। ସେ କହିଛନ୍ତି, ହେ ନରବରତମ, ହେ ନରଶ୍ରେଷ୍ଠ, ହେ ନରମାନଙ୍କ ମଧ୍ୟରେ ଉତ୍ତମ ପୁରୁଷୋତ୍ତମ, ମୋତେ ଲଘୁ ବା କ୍ଷୁଦ୍ର ମନେ କରି ଆପଣ ଏପରି କାହିଁକି କହୁଛନ୍ତି? ହେ ରାମଚନ୍ଦ୍ର, ମୋତେ ଲଘୁ ଅର୍ଥାତ୍ କ୍ଷୁଦ୍ର ମନେ କରି ଏପରି କାହିଁକି କହୁଛନ୍ତି? ହେ ନରବରତମ, ହେ ନରଶ୍ରେଷ୍ଠ, ହେ ପୁରୁଷୋତ୍ତମ, ଆପଣଙ୍କ କଥା ଶୁଣି ମୋର ବ୍ୟର୍ଥ ହାସ ଜାତ ହେଉଛି। ଏକଥା ସୀତା କହିଛନ୍ତି। ତାପରେ ଶ୍ଲୋକ 15। ଆର୍ଯ୍ୟପୁତ୍ର, ସୀତା କହୁଛନ୍ତି, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନା ସ୍ୱଂ ସ୍ୱଂ ଭାଗ୍ୟମୁପାସତେ। କହୁଛନ୍ତି ସୀତା, ହେ ଆର୍ଯ୍ୟପୁତ୍ର, ହେ ଆର୍ଯ୍ୟ ପୁତ୍ର, ପିତା, ମାତା, ଭ୍ରାତା, ପୁତ୍ର ତଥା ସ୍ନୁଷା, ପୁତ୍ର ତଥା ପୁତ୍ର ବଧୂ, ସ୍ୱାନୀ ପୁଣ୍ୟାନି ଭୁଞ୍ଜାନି, ସ୍ୱାନୀ ପୁଣ୍ୟାନି ଭୁଞ୍ଜାନି ସ୍ୱଂ ସ୍ୱଂ ଭାଗ୍ୟମ ଉପାସତେ। ସ୍ୱାନୀ ମାନେ ନିଜ ନିଜର, ପୁଣ୍ୟାନି ପୁଣ୍ୟ ଗୁଡ଼ିକ। ତେଣୁ ପିତା, ମାତା, ଭାଇ, ପୁତ୍ର, ପୁତ୍ରବଧୂ ସମସ୍ତେ ନିଜ ନିଜର ଭାଗ୍ୟକୁ ଉପଭୋଗ କରିଥାନ୍ତି ବା ନିଜର ଭାଗ୍ୟକୁ ସମସ୍ତେ ଉପଭୋଗ କରିଥାନ୍ତି, ନିଜର ଭାଗ୍ୟକୁ ଆଦରି କାଳଯାପନ କରିଥାନ୍ତି। ପ୍ରତ୍ୟେକ ପିତା, ମାତା, ଭ୍ରାତା, ପୁତ୍ରବଧୂ, ପୁତ୍ର ସମସ୍ତେ ନିଜ ନିଜର କର୍ମଫଳ, କୃତ କର୍ମର ଫଳ ଭୋଗ କରି ଭାଗ୍ୟକୁ ଆଦରି କାଳ କାଟନ୍ତି, କାଳଯାପନ କରନ୍ତି। ତାପରେ ଶ୍ଲୋକ 16। ହେ ପୁରୁଷ ସଭ, ପୁରୁଷ ସଭ, ନାରୀ ଏକା ତୁ ଭର୍ତୃଭାଗ୍ୟଂ ପ୍ରାପ୍ନୋତି। ଅତଃ ବନେ ବସ୍ତବ୍ୟଂ ମୟା ବସ୍ତବ୍ୟମିତି ଅପି ଅହମ୍ ଆଦିଷ୍ଟା ଚ, ଅହମ୍ ଆଦିଷ୍ଟା ଚ। ହେ ପୁରୁଷ ର୍ଷଭ, ଭର୍ତୃଭାଗ୍ୟଂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ, ଅତୈଶ୍ଚ ଏବ ଅହମାଦିଷ୍ଟା ବନେ ବସ୍ତବ୍ୟମ୍ ଇହ ବନେ ବସ୍ତବ୍ୟମ୍ ଇତ୍ୟପି। ହେ ପୁରୁଷର୍ଷଭ, ନାରୀ ଏକା ତୁ ଭର୍ତୃଭାଗ୍ୟ ପ୍ରାପ୍ନୋତି, ଅତଃ ବନେ ବସ୍ତବ୍ୟମ୍ ଇତି ଅପି ଅହଂ ଆଦିଷ୍ଟା ଚ, ଆଦିଷ୍ଟା ଚ। ହେ ପୁରୁଷର୍ଷଭ, ହେ ପୁରୁଷ ଶ୍ରେଷ୍ଠ, ନାରୀ ଏକା ସ୍ୱାମୀଙ୍କର ଭାଗ୍ୟକୁ ଲାଭ କରିଥାଏ। ନାରୀ ଏକା ସ୍ୱାମୀଙ୍କର ଭାଗ୍ୟକୁ ଲାଭ କରିଥାଏ। ଏଣୁ ବନରେ ବାସ କରିବି ବୋଲି ଏହି ଉପଦେଶ ମୁଁ ମଧ୍ୟ ପାଇସାରିଛି। କାରଣ ନାରୀ ହେଉଛି ସ୍ତ୍ରୀର, ନାରୀ ହେଉଛି ସ୍ୱାମୀର ସର୍ବସ୍ୱ। ନାରୀ ସ୍ୱାମୀର ପ୍ରାରବ୍ଧ ଭାଗ୍ୟକୁ ଭୋଗ କରେ। ନାରୀ ହେଉଛି, ସ୍ତ୍ରୀ ହେଉଛି ସ୍ୱାମୀର ଦୁଃଖ ସୁଖର ସାଥୀ। ଏଣୁ ରାମଙ୍କ ସହିତ ମଧ୍ୟ ବନରେ ବାସ କରିବା ପାଇଁ ସେ ଉପଦେଶ ଆଦେଶ ପାଇଯାଇଛନ୍ତି ବୋଲି ସୀତା କହିଛନ୍ତି। ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ ହିଁ ସ୍ୱାମୀର ଭାଗ୍ୟକୁ ଲାଭ କରେ। ଏକମାତ୍ର ନାରୀ ହିଁ ସ୍ୱାମୀର ଭାଗ୍ୟକୁ ଲାଭ କରିଥାଏ। ଏଣୁ ବନରେ ମୁଁ ମଧ୍ୟ ବାସ କରିବି ବୋଲି ଆଦେଶ ପାଇଅଛି। ଏଣୁ ବନରେ ମୁଁ ମଧ୍ୟ ବାସ କରିବି ବୋଲି ଆଦେଶ ପାଇଛି। ଭର୍ତ୍ତୃ ମାନେ ସ୍ୱାମୀ, ପୁରୁଷ ସଭ ମାନେ ପୁରୁଷ ଶ୍ରେଷ୍ଠ। ହେ ପୁରୁଷ ଶ୍ରେଷ୍ଠ, ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ ହିଁ ସ୍ୱାମୀର ଭାଗ୍ୟକୁ ଲାଭ କରିଥାଏ ବା ପାଇଥାଏ। ତୁମ ସହିତ ମୁଁ ମଧ୍ୟ ବନରେ ବାସ କରିବା ପାଇଁ ଆଦେଶ ପାଇ ସାରିଛି। ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ। ପୁରୁଷ ଋଷଭ, ପୁରୁଷ ଯୁକ୍ତ ଋଷଭ। ପ୍ରାପ୍ନୋତି, ପ୍ରଯୁକ୍ତ ଆପ୍ନୋତି। ଅତଶ୍ଚୈବାହ ମାଦିଷ୍ଟା, ଅତଶ୍ଚୈବାହ ମାଦିଷ୍ଟା। ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ବସ୍ତବ୍ୟମିତ୍ୟପି, ବସ୍ତବ୍ୟ ମିତ୍ୟପି, ବସ୍ତବ୍ୟಂ ଯୁକ୍ତ ଇତି ଯୁକ୍ତ ଅପି। ଏଠାରେ ସନ୍ଧି ବିଚ୍ଛେଦ କରି ଲେଖାଯାଇଅଛି। ବସ୍ତବ୍ୟಂ ଯୁକ୍ତ ଇତି ଯୁକ୍ତ ଅପି। ସମାସ ପୁରୁଷର୍ଷଭ, ପୁରୁଷେଷୁ ପୁରୁଷ ଋଷଭ ଇବ, ପୁରୁଷ ଋଷଭ ଇବ। ସମାସ ପୁରୁଷର୍ଷଭ, ପୁରୁଷ ଋଷଭ, ପୁରୁଷ ଋଷଭ ଇବ ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ଆଦିଷ୍ଟା। ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ଆଦିଷ୍ଟା। ଆ ଯୁକ୍ତ ଦିସ୍, ଆଦିଷ୍ଟା, ଆ ଯୁକ୍ତ ଦିସ୍ ଯୁକ୍ତ କ୍ତ ଟା ହେଲା ପ୍ରକୃତି ପ୍ରତ୍ୟୟ ଆଦିଷ୍ଟା, ଆଦିସ୍ କ୍ତ ଟା। ସରିଲା। ତାପରେ ଶ୍ଲୋକ 17। ଶ୍ଲୋକ 17। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେ ବା ସର୍ବାବସ୍ଥା ଗତା ଭର୍ତୁ ପାଦଛାୟା ବିଶିଷ୍ୟତେ। ପାଦଛାୟା ବିଶିଷ୍ୟତେ। ଏଠାରେ ସୀତା କହୁଛନ୍ତି, ଉଚ୍ଚ ଅଟ୍ଟାଳିକା ମାନେ କୋଠା ଘରର ଉପରି ଭାଗରେ ରହିଲେ ମଧ୍ୟ, ବ୍ୟୋମଯାନରେ ଭ୍ରମଣ କରିଲେ ମଧ୍ୟ, ବ୍ୟୋମଯାନ ମାନେ ଉଡ଼ାଜାହାଜରେ ଭ୍ରମଣ କରିବା, ସାଧନା ବଳରେ ଆକାଶରେ ବିଚରଣ କରିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀର ପାଦଛାୟା, ସ୍ୱାମୀର ପାଦକୁ ଆଶ୍ରୟ କରି ରହିବାରେ ବିଶେଷ ମହତ୍ଵ ଥାଏ। ସୀତା କହୁଛନ୍ତି, ଉଚ୍ଚ ଅଟ୍ଟାଳିକାରେ ବାସ କରିବା, ଉପରି ଭାଗରେ ରହିବା, ଉଡ଼ାଜାହାଜରେ ଭ୍ରମଣ କରିବା, ସାଧନା ବଳରେ ଆକାଶରେ ଉଡ଼ିବା, ଆକାଶରେ ବିଚରଣ କରିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀର ପାଦଛାୟାକୁ ଆଶ୍ରୟ କରି ରହିବା ସ୍ତ୍ରୀର ବିଶେଷ ମହତ୍ଵ ଥାଏ। ଆଶ୍ରୟ କରି ରହିବାରେ ସ୍ତ୍ରୀର ସ୍ୱାମୀର ପାଦଛାୟାକୁ ଆଶ୍ରୟ କରି ରହିବାରେ ବିଶେଷ ମହତ୍ଵ ଥାଏ, ସୀତା କହୁଛନ୍ତି। ଶ୍ଲୋକ 17 ଅନ୍ୱୟ। ଶ୍ଲୋକ 17 ଅନ୍ୱୟ। ପ୍ରାସାଦାଗ୍ରେ, ପ୍ରାସାଦାଗ୍ରେ ବିମାନୈ ବା ବହ୍ୟାୟସ ଗତେନ। ପ୍ରାସାଦାଗ୍ରେ ବିମାନୈ ବା ବହ୍ୟାୟସ ଗତେନ, ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତୁ ପାଦଛାୟା ବିଶିଷ୍ୟତେ। ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଅର୍ଥ, ଉଚ୍ଚ ଅଟ୍ଟାଳିକାର ଅଗ୍ରଭାଗରେ, ଅଗ୍ର ଭାଗରେ, ଉଚ୍ଚ ଅଟ୍ଟାଳିକାର ଅଗ୍ର ଯାନରେ ଭ୍ରମଣ କରିବା, ଆକାଶରେ ବିଚରଣ କରିବା ଅପେକ୍ଷା ସ୍ତ୍ରୀର ସ୍ୱାମୀ ପାଦ ଛାୟାକୁ, ସ୍ୱାମୀ ପାଦ ଛାୟାକୁ ଆଶ୍ରୟ କରି ରହିବାରେ, ଆଶ୍ରୟ କରି ରହିବାରେ ବିଶେଷ ମହତ୍ଵ ରହିଛି, ବିଶେଷ ମହତ୍ଵ ରହିଛି। ସ୍ୱାମୀଙ୍କର ପାଦଛାୟାକୁ ଆଶ୍ରୟ କରିବାରେ। ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦ। ପ୍ରାସାଦାଗ୍ରେ, ପ୍ରାସାଦ ଯୁକ୍ତ ଅଗ୍ରେ, ବିମାନେଇବା, ବିମାନେଇ ବା, ବିମାନୈଃ ଯୁକ୍ତ ବା, ବିମାନୈଃ ଯୁକ୍ତ ବା, ବିମାନୈ ବା ସମାସ। ପ୍ରାସାଦସ୍ୟ ଅଗ୍ରଂ ତସ୍ମିନ୍, ପ୍ରାସାଦାଗ୍ରେ ସମାସ। ପ୍ରାସାଦାଗ୍ରେ, ପ୍ରାସାଦସ୍ୟ ଅଗ୍ର ତସ୍ମିନ୍ ବା ପ୍ରାସାଦସ୍ୟ ଅଗ୍ରେ ବା ପ୍ରାସାଦସ୍ୟ ଅଗ୍ରଂ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ ସମାସ। ସେହିପରି ବିହାୟସ ଗତେନ, ବହ୍ୟାୟସଂ ଗତଃ ତେନ, ବହ୍ୟାୟସ ଗତେନ, ବହ୍ୟାୟସ ଗତେନ, ବହ୍ୟାୟସଂ ଗତ ତେନ, ବହ୍ୟା ଅସଂ ଗତଃ ତେନ। ଦ୍ୱିତୀୟା ତତ୍ପୁରୁଷ ସମାସ। ଦ୍ୱିତୀୟା ତତ୍ପୁରୁଷ ପ୍ରକୃତିଗତ ପ୍ରତ୍ୟୟ ଗମ୍ ଯୁକ୍ତ କ୍ତ ଗତ, ଭର୍ତୁ ଭ୍ରୂଯୁକ୍ତ ତୃଚ୍। ପ୍ରକୃତି ପ୍ରତ୍ୟୟ ଗମ୍ ଯୁକ୍ତ କ୍ତ ଗତ, ଭ୍ରୂ ଯୁକ୍ତ ତୃଚ୍, ଭର୍ତୁଃ, ଭର୍ତୁଃ ଗତଃ। ପାଦ ଛାୟା ସମାସ। ପାଦ ଛାୟା, ପାଦୟୋଃ ଛାୟା, ଷଷ୍ଠୀ ତତ୍ପୁରୁଷ ସମାସ। ପାଦ ଛାୟା, ପାଦୟୋଃ, ପାଦୟୋଃ ଛାୟା, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ ଏହି ଚାରିଟି ଶ୍ଲୋକରୁ ଆମେ କ୍ୱେଶ୍ଚନ୍ କରିବା। କହ ନରବରତମ, କହ ଆର୍ଯ୍ୟପୁତ୍ର, କହ ନରବରତମ ରାମଚନ୍ଦ୍ର।
କହ ଆର୍ଯ୍ୟପୁତ୍ର ରାମଚନ୍ଦ୍ର। ନାରୀ କସ୍ୟ ଭାଗ୍ୟ ପ୍ରାପ୍ନୋତି? ଭର୍ତୁ। ନାରୀ କାହାର ଭାଗ୍ୟକୁ ଲାଭ କରିଥାଏ? ଭର୍ତୁହୁ, ସ୍ୱାମୀଙ୍କର ଭାଗ୍ୟକୁ। କେ ସ୍ୱଂ ସ୍ୱଂ ଭାଗ୍ୟଂ ଉପାସତେ? କେ ମାନେ ନିଜ ନିଜର ଭାଗ୍ୟକୁ ଭୋଗ କରିଥାନ୍ତି? ପିତା, ମାତା, ଭ୍ରାତା, ପୁତ୍ର ତଥା ସ୍ନୁଷା। ପିତା, ମାତା, ଭାଇ, ପୁଅ ତଥା ପୁତ୍ରବଧୂ। ପ୍ରଣୟାତ୍ ସଂକ୍ରୁଦ୍ଧା ସୀତା ରାମଂ କିଂ ଉବାଚ? ସ୍ନେହବଶତଃ ବା ପ୍ରେମବଶତଃ ରାଗିଯାଇ ସୀତା ରାମକୁ କ'ଣ କହିଲେ? କିମିଦଂ ଭାଷସେ ରାମଂ ବାକ୍ୟଂ ଲଘୁତୟା ଧ୍ରୁବಂ। କିପରି ପ୍ରଭୁ ରାମଚନ୍ଦ୍ର ଏଇ ହଉ ରହୁଛି। ଏଇ ସବୁ ପ୍ରଶ୍ନ ଏଇ ଚାରୋଟି ଶ୍ଲୋକରୁ ହବ।